ଜହନିଆରେ ଆସି ପହଞ୍ଚିଗଲୁ। ଏବେ ଫିଷ୍ଟ ଆମର ଆରମ୍ଭ ହେବ। ଲୋକଙ୍କର ଫିଷ୍ଟ ସରିଲେ ଆମର ବର୍ତ୍ତମାନ ଆରମ୍ଭ ହେବ। ସମୁଦ୍ର କୂଳ ସେପଟଟା ଆଉ।
ଫେରିଲା କଣ?
କୁଡୁ କି ମାଛ କିରେ?
ଏଇଟା ହଉଛି
ଢେମା ଢେମା।
ଢେମା।
ମାଛ ଡେଇଁଲା ଏମିତି ଗୋଳଉଛି ଯେ।
ଆଉ ଟିକେ ହଳଦୀ, ଆଉ ଟିକେ ହଳଦୀ ପକାଅ। ଗୁଡ ନାଇଁ, ହଳଦୀ ଆଉ।
ହଳଦୀ ଠିକ ଅଛି।
ହଳଦୀ ଅଛି ବା ସେଠି ଥୁଆ ହେଇଛି।
ସେଥିରେ ଯୋଉ କଲର ଫୁଡଟା ଥିଲା ଆଣ।
ମାଛ ହସିଲା।
ମାଛ ଡେଉଁଛି ନା। ତୁ ମାଛ ପକଉନୁ ଗୁଡ଼।
ଆଉ ଗୋଟେ ପକା, ଆଉ ଗୋଟେ ପକା।
ଗୁଡ ଆଉ ଗୋଟେ ପକା।
ନାଇଁ, ଆଉ ଥାଉ ଥାଉ, ସେ ପକେଇବ।
ଭାରି ହବ ଏ ପାଣି ବାଲିଆ ବି ନାହିଁ, ଆମେ ସମସ୍ତେ ଆଇଛୁ।
ପାମ୍ପଡ଼ ଛଣା ଚାଲିଛି ଆଉ ପନିର ଛଣା ସରିଛି। ଆମର ପନିର କରୁଛି ଭଳି, ଆମର ଏକ ନମ୍ବର ରୋଷେଇଆ ନା ଗୁଡ଼ୁ?
ହଁ।
ଭଳିଟା ଆମର ଏକ ନମ୍ବର ପନିର ଚଲେଇଛି ପୁରା। ତାର କଲର୍ ନାହିଁ ଭଳିର, ଆମର ବିନା କଲର୍ରେ। ଫିଷ୍ଟରେ ପାଣି ପଶିଗଲା, ବର୍ଷା କମୁନାହିଁ, ସେ ବର୍ଷାରେ ବି ଚାଲିଛି ରୋଷେଇ। ବାପା, ପାଣି ଚାଲିଛି ସେମିତି। ବର୍ଷା ହେଲା ପରେ ଭାରି କଷ୍ଟରେ ଖାଇବାକୁ ପଡୁଛି।
ତୁ ନେଇଛୁ?
ହଁ, ମୁଁ ହଁ।
ଭାଇ, ତମେ ନେଇଛ?
ବହୁତ ଲୋକ ଏଠାରେ ଗାଧଉଛନ୍ତି। ଏଉଟା ଦେଖ କୋଉ ରେଟ୍ରେ ଆସୁଛି।
ଫଟୋ ଉଠା ନଈ।